ବାହାରିନରେ ଚମକିଲା ଓଡ଼ିଶା। ବାହାରିନର 52ତମ ଜାତୀୟ ଦିବସ ଉତ୍ସବରେ ବାହାରିନ ସରକାରଙ୍କ ଦ୍ୱାରା ଏକ ଅନ୍ତର୍ଜାତୀୟ ପ୍ରଦର୍ଶନୀ ଏବଂ ସାଂସ୍କୃତିକ ବିଚିତ୍ର ଆୟୋଜିତ ହୋଇଥିଲା। ଏଥିରେ ବାହାରିନ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ବାହାରିନ ଓଡ଼ିଆ ସମାଜ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ ଏବଂ ପର୍ଯ୍ୟଟନ ସୁବିଧାର ଏକ ମନୋଜ୍ଞ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ପ୍ରଦର୍ଶନୀକୁ ବାହାରିନର ସାମାଜିକ ବିକାଶ ମନ୍ତ୍ରୀ Osama bin Ahmad Khalifa Al Asfour ଉଦ୍ଘାଟନ କରିବା ପରେ ପ୍ରଥମେ ଓଡ଼ିଶା ମଣ୍ଡପ ପରିଦର୍ଶନରେ ଆସିଥିଲେ। ଏହି ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ଓଡ଼ିଶା ମଣ୍ଡପ ପରିଦର୍ଶନ କରିଥିଲେ। ବାହାରିନରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଏବଂ ବାଣିଜ୍ୟ ପ୍ରଦର୍ଶନ ପାଇଁ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ଭାରତର ରାଷ୍ଟ୍ରଦୂତ ବିନୋଦ କେ ଜାକୋଭ ଅଭିନନ୍ଦନ ଜଣାଇଛନ୍ତି।
ଆମେ ବାହାରିନ ଓଡ଼ିଆ ସମାଜ ତରଫରୁ ବାହାରିନ ନ୍ୟାସନାଲ ଡେ ଆମ ଏକ୍ଜିବିସନ ସେଣ୍ଟରରେ ସେଲିବ୍ରେଟ୍ କଲୁ। ଏହା ଆମ ପାଇଁ ବହୁତ ହର୍ଷ ଆଉ ଉଲ୍ଲାସର ବିଷୟ, କାରଣ ଆମ ଓଡ଼ିଶାର ଯେତେ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ତାକୁ ଆମେ ଏଇଠି ଏକ୍ଜିବିସନରେ ଡିସପ୍ଲେ କରୁ।
ଆଜି ଆମେ ଏଠି ନ୍ୟାସନାଲ